ଇଏ ଖାଲି ଲୁଚଉଛନ୍ତି, ମହାବିପଦକୁ ନିମନ୍ତ୍ରଣ କରୁଛନ୍ତି ନବୀନ ସରକାର। ଏ ଖାଲି ଲୁଚେଇବାରେ ଅଛନ୍ତି। କ୍ଲିଅର ଚିତ୍ର ଆଣ, ଟ୍ରିଟମେଣ୍ଟ କର, ଭଲ କର, ତମର ସୁନାମ ବଢ଼ିବ। ସଂଖ୍ୟା କମେଇ ଦେଲେ, ଲୁଚେଇଲେ ତମ ସୁନାମ ବଢ଼ିଯିବ, ଖାଲି ଗୋଲ୍ଡ ମେଡାଲ ପାଇବ। କିଛି ଦଉନାହାନ୍ତି। ତାଙ୍କର ଯେଉଁ ଅଛନ୍ତି ପବ୍ଲିସିଟି କରୁଛନ୍ତି, ସବୁଦିନ କହୁଛନ୍ତି, ଭାରି ଭଲ କହୁଛନ୍ତି, ପାଲା ଗାୟକ ଭଳିଆ ସବୁ ବୁଝେଇ ଦେଉଛନ୍ତି। ଯାହା କରୁଛନ୍ତି ସବୁ ନବୀନ ବାବୁ କରୁଛନ୍ତି। ଅଏ ବାକି କେଉଁଠି କାହାର ନେଉଟଉଛନ୍ତି? ହଁ, ଅଏ କାହାର ନେଉଟେଇଲେ? ଏ 10 ଦିନ ଭିତରେ ପହଞ୍ଚିଲାଣି 314 15। ହଁ, ଲଜ୍ଜା ଲାଗୁନି? ମରିଗଲାଣି ଜଣେ ପରେ 3 ହେଇଗଲାଣି, ମୃତ୍ୟୁ 3 ହେଇଗଲାଣି। ଦୁଃଖ ଲାଗୁଛି ଭାରି। ଯେମିତି ମୂଳରୁ ଟାଇଟ୍ କରିଥଲ ସେମିତି ଟାଇଟ୍ କର। ସରକାର ଟାଇଟ୍ ହୁଅନ୍ତୁ, ପୋଲିସ ଟାଇଟ୍ ହୁଅନ୍ତୁ, ଡାକ୍ତର ବିଭାଗ ଟାଇଟ୍ ହୁଅନ୍ତୁ, ଲୋକ ଟାଇଟ୍ ହୁଅନ୍ତୁ। ଲୋକଙ୍କୁ ଟିକେ ଫ୍ରି କରିଦେଲେ ଲୋକ କାହାକୁ ମାନିବେନି, ମରିବେ ବରଂ ଡଙ୍ଗଳା ହେଇକି ଡେଇଁବେ। ଯେଉଁ ଅବସ୍ଥା ଏଇନା ସୃଷ୍ଟି ହେଇଛି ଓଡ଼ିଶାରେ, କେଡ଼େ ଶାନ୍ତିରେ ଆମେ ଥିଲେ। 10 ଦିନ ଭିତରେ ତମେ ବାହାର ଲୋକଙ୍କୁ ଆଣିଲ, ଟେଷ୍ଟ କଲନି, ଟ୍ରିଟମେଣ୍ଟ କଲନି, ଆମ ଜୀବନ ସହିତ ଖେଳୁଛ ନବୀନ ବାବୁ। ଗୋଟେ ଘର ଭିତରେ ରହିକି ଏ କ'ଣ କାମ? ତମେ କର୍ମଚାରୀ ଉପରେ ନିର୍ଭର କରୁଛ, ତମ MLA ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦଉନ। ଆମେ ଅବସ୍ଥା ଶୋଚନୀୟ ବୋଲିକି ମୁଁ ଯେଉଁ ଦିନଠୁ ହେଇଛି 2.5 1.5 ମାସ ହେଇଗଲା, କେଉଁ ଦିନ ଫିଲ୍ଡକୁ ନ ଯାଉଛି ନାହିଁ। ଏଇନା ହେଉଛି ଜଟଣୀରୁ। ଯାହା ଅଶୋକ ପଣ୍ଡାକୁ ଧନ୍ୟବାଦ ଦେବି, ଗୋଟେ ଜାଗାରେ ଏଇନା ଏକାଠି ହେଇଥିଲୁ ଆମେ ପାତ୍ରପଡ଼ାରେ, ସେ ମନ୍ତ୍ରୀ ହେଇକି ବୁଲାବୁଲି କରୁଛନ୍ତି। ସମସ୍ତେ ଯେ କରୁନାହାନ୍ତି ତା ନୁହେଁ, ବହୁ MLA ମନ୍ତ୍ରୀ କାମ କରୁଛନ୍ତି। ବହୁ ଲୋକ ଜୀବନ ବିକଳରେ ଘରେ ଶୋଇଛନ୍ତି, ପଦାକୁ ବାହାରିଲେ କାଳେ ରୋଗ ହେଇଯିବ, ଜୀବନ ପଳେଇବ। ଖାଲି ଅଫିସରଙ୍କ ଉପରେ ନିର୍ଭର କଲେ ହେବନି, ଆମେ ସମସ୍ତେ ଟାଇଟ୍ ରହିବା, ଘରେ ରହିବା, ମାସ୍କ ପିନ୍ଧିବା, ସାବୁନ ୟୁଜ୍ କରିବା, ଗହଳିକି ଯିବାନି, ମାସ୍କକୁ ଯିବାନି ଏବଂ ରୋଗୀଠୁ ଦୂରରେ ରହିବା। ତମେ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ। ବମ୍ବେରେ ମିଡ଼ିଆମାନଙ୍କୁ ହେଇଗଲାଣି, ପୋଲିସ ଭାଇଙ୍କି ହେଇଗଲାଣି, ଜେଲ କଇଦିରେ ହେଇଗଲାଣି, ଆନ୍ଧ୍ରାରେ ହେଇଗଲାଣି ମିଡ଼ିଆ ଭାଇମାନଙ୍କୁ। ମିଡ଼ିଆ ଭାଇମାନେ ତମେ ୟଙ୍ଗ ମ୍ୟାନ୍ ସବୁ ଦୂରରେ ରୁହ, ଜୀବନ ସହିତ ଖେଳୁଛ। ସରକାର ତ ତମକୁ କିଛି ଦେଖୁନି, ମଲେ ଦବ 15 ଲକ୍ଷ କହୁଛି। ଆରେ ମଲା ପରେ ଟୋକା ଗୁଡ଼ାକ ନବୀନ ବାବୁ ଦେବେ? ଏ ତମ ବୟସ ଯାହା, ତମେ ମଲେ ତା ମାନେ 40 ବର୍ଷ ଦରକାର ତମକୁ ମିନିମମ୍। ଆହୁରି ନବୀନ ବାବୁ 40 ବର୍ଷ ଦେବେ? ଏ ଯାହା ଦବା କଥା ଏଇନା ଦିଅ, 20,000 ଦିଅ ମନ୍ଥଲି ପିଲାମାନଙ୍କୁ, ଉତ୍ସାହରେ କାମ କରିବେ। ଆଉ ତାକୁ 50 ଲକ୍ଷ କରିଦିଅ ମଲା ପରେ, ତା ପିଲା ବଞ୍ଚିବେ। ଏମାନେ ରିସ୍କ ନେଇ କରୁଛନ୍ତି ବୋଲି ତମକୁ ସାହାଯ୍ୟ କରୁଛନ୍ତି, ମିଡ଼ିଆ ଜରିଆରେ ତମେ ସାହାଯ୍ୟ ପାଉଛ, ସରକାର ସଚେତନ କରୁଛ। ଯଦି ହେଉଛି କିଏ? ମିଡ଼ିଆ। ଲୋକ ସଚେତନ ହେଉଛି ମିଡ଼ିଆ, ମିଡ଼ିଆକୁ ସାହାଯ୍ୟ କର।